ଆରେ ନଟିଆ, ବହୁତ ଦିନ ହେଲାଣି ଭୋଜି ଜମା ହେଇନି। କାଲି ଚାଲୁନ ସମସ୍ତେ ମିଶି ବିରିୟାନୀ ଭୋଜି କରିବା।
ଭଲ ଆଉ, ସମସ୍ତେ ମଜା କରିବ, ହେଲେ ମୁଁ ମିଶି ପାରିବିନି। କଣ କରିବି, ଛାଡ଼, ମୋ ଭାଗ୍ୟରେ ତ ନାହିଁ।
କଣ ଉପବାସ ଲେଖା ଅଛି ନା ଚାନ୍ଦା ଦେବାକୁ ଡରୁଛୁ ମ?
ଆରେ କାଲି ମୁଁ ଆମ ଗାଁକୁ ମୋ ବୋଉ ପାଖକୁ ଯିବି। ମୋ ବୋଉ କେତେ ପିଠା ମିଠା କ୍ଷୀରି ଆଇଁଷ ତରକାରୀ ସବୁ ଖୁଆଇବ। ହଁ।
ତୁ ଯେତେ ଖେଳିଲେ ଆମର କଣ ହବ? ଦିନେ ତ ଆମକୁ ତମ ଗାଁକୁ ଡାକୁନୁ।
ଆରେ ଏଇଟା ଗୋଟିଏ କଥା। ହଉ ହଉ, ଚାଲ ଚାଲ, କାଲି ସମସ୍ତେ ଆମ ଘରକୁ ଚାଲ, ରାତିରେ ରହିବା ଖାଇବା।
ଚାଲ ଯିବା ସବୁ।
ନେଉଳ ଭାଇ, ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିଦେଲୁ, ମତେ ତ ଡାକୁନୁ। ହେଇଟି ମତେ ଯଦି ସାଙ୍ଗରେ ନ ନବୁ, ତୁ ଆସିଲା ବେଳକୁ ଦାଣ୍ଡ ପଟ।
ଆରେ ଗଧ, ତୁ ପରା ମୋ ସାନ ଭାଇଟା, ତତେ ସାଇକଲ ଆଗରେ ବସେଇ ଆଗ ନେଇଥାନ୍ତି, ଆଉ ତୁ କଣ ଏମିତି କହୁଛୁ? ହଁ, ମୋ ମନକୁ କଷ୍ଟ ଦଉଛୁ ଆଉ।
ଆରେ ଆମ ଘରେ କଣ ଆଜି ପିଠା ହଉଛି? ଯାଉଛି ସବୁ ଖାଇଦେବି ଆଉ। ବୋଉ ବୋଉ, ଆଜି ବହୁତ ପିଠା କରିଛୁ, ବଢିଆ ଲାଗୁଛି ମତେ।
ଆରେ ନୁଚଣାଟା, ସେତିକି ଖା, ସେତିକି ଖା।
ହେଲେ ବୋଉ ବୋଉ, ଭାଇ ତ ଆସିଥାନ୍ତା, ଇଏ ପଲୁକୁ ସାଙ୍ଗରେ ନେଇ କାହିଁକି ଆସୁଛି କହିଲୁ? ଆମର ଏତେ ରୋଷେଇ ହେଇଛି, ପିଠା ବି ହେଇଛି, ଗୋଟେ ରାତିରେ ସବୁ ଖାଇଦେବେ। ଯାଉଛି ଅଧା ବାଟରୁ ଜଗିବି, ଏମିତି ଚେଙ୍କ ଦେବି ଯେ ଅଧା ବାଟରୁ ସମସ୍ତେ ଦୌଡ଼ିକି ପଳେଇବେ। ଇରେ ହେଇ ତ ଆସିଗଲେଣି ଆଉ।
ଆରେ ଆରେ, ଏଗୁଡ଼ା କଣ ଆମ ଉପରେ ପଡୁଛି?
ତି ଆଲେ ଗାଁରେ ନପଥିଲେ ଆମର ଠଗ ଦେଇଗଲା ଲେ। ଏ ବଗାଲେ ଆଲେ, ଏ ଏଗୁଲାକ ମୁଠା ମାଟି, ଏଇଟା ଭୂତ ଗତ। ଆଲେ ମୁଁ ଥିଲି ଭୂତ ମାନେ ଗଲେ ଗଛରେ ମୁଠା ମାଟି ପକାନ୍ତି।
କଣ ଭୂତ? ଆରେ ନେଉଳ, ତମ ଗାଁରେ ଭୂତ ଅଛନ୍ତି? ତୁ ଆମକୁ ଆଗରୁ କହିଲୁନି, ଆମେ ଆସିନଥାନ୍ତୁ।
ଆମ ଗାଁରେ ଭୂତ ନାହାନ୍ତି। ଗଛରେ ଉଇ ଲାଗି ଉଇ ମାଟି ସବୁ ଝଡୁଛି। ଦିନଟାରେ କଣ ଭୂତ ବାହାରନ୍ତି? ଏତିକି ଜାଣିନ, ମୋ ଗାଁରେ ମୋ ଇଜ୍ଜତ ମହତ ସବୁ ତଳେ ପକେଇଦବ ରେ ପଣ୍ଟର ଲଗ।
ଭଲ ଦଶା ଅଛି ତ ଏ ଗାଁ ଛାଡିକି ପଳାଅ, ନହେଲେ ଗୋଟି ଗୋଟି କରି ଗଛ କୋରଡ଼ରେ ପୁରେଇ ଦେବି।
ଆ ହଇରେ ମୂଷା, ତୁ ଆମକୁ ଗଛରେ ଚଢି ଡରଉଥିଲୁ। ଆରେ ସାଙ୍ଗମାନେ, କେହି ଡରନି ରେ, ଇଏ ମୋ ସାନ ଭାଇ ମୂଷା, ମୋଠୁ ବିଚକ୍ଷଣ ରେ ବାବା।
ଆରେ ତୋ ବାପା ବୋଉ ଭଲ ମ୍ୟାଚିଂ କରିକି ନାଁ ଦେଇଛନ୍ତି ତ। ତୋ ନାଁ ନେଉଳ ଆଉ ତୋ ସାନ ଭାଇ ନାଁ ମୂଷା। ତୋ ଆଖି ଶଗଡ଼ ଚକ ଆଉ ତା ଆଖି ରଥ ଚକ ପରି ବୁଲୁଛି ଆଉ।
ନଟିଆ ଭାଇ, ତାଙ୍କ ଘରକୁ ଆଗେ ଚାଲେ, ଆହୁରି ଦି ପ୍ରକାର ଚକ ଦେଖିବୁ। ହେଇଟି ମୂଷା।
ହଉ ହଉ, ଚାଲ ସମସ୍ତେ ଘରକୁ ଯିବା, ଚାଲ ଚାଲ।
ପିଲାମାନେ, ତମେ ଆସିଗଲ ସମସ୍ତେ? ଆଉ ବାଟରେ କିଛି ଅସୁବିଧା ହେଇନି ତ?
ପିଇସା, ସବୁ ଅସୁବିଧାକୁ ପରା ତମେ ଘରେ ପାଳିଛ, ବସୁ ବସୁ ବହୁତ ଅସୁବିଧା କଲାଣି।
ବାପା, ମୂଷା
ଯିବ।
ଆଲେ ବିଲୁ, ଆଲେ ବିଲୁ, ଆଲେ ବିଲୁ, ଆଲେ ବିଲୁ, ମଉସା, ମୁଁ ନଟିଆ, ମତେ କାହିଁକି ବାଡ଼ଉଛନ୍ତି?
ଆଲେ ଥିଏ ପଲା ତେଲା ଆଖି ଥିଏ, ସେଇଥିପାଇଁ ତତେ ମୁଠା ଭାବିକି ବାଲଉଥାନ୍ତି ଆଉ।
ବାପା, ସିଏ ମୋ ସାଙ୍ଗ ନଟିଆ, ଆଉ ମୂଷା ନୁହଁ ସିଏ। ତାକୁ ଛାଡ ବାପା, ଛାଡ ଛାଡ।
ହଁ, ଇଏ ମୂଷା ନୁହଁ?
ଆରେ ଆରେ, ପିଲାମାନେ ଘରକୁ ନ ଆସୁଣୁ ବାଡଉଛ କଣ ଯେ? ତମେ ଗଲ। ଆରେ ପିଲାମାନେ, ଘରକୁ ଆସ ଆସ।
ଆରେ ଭା, ସରବତଟା ବଢିଆ ହେଇଥିଲା।
ଏ ବୋଉ, ଆ ଭାରି ଭୋକ ଲାଗିଲାଣି, ଆ କଣ ଖାଇବାକୁ କରିଛୁ କହିଲୁ ଟିକେ ଦେଲୁ। ଚାଲେ ଚାଲେ ଚାଲେ। ଆରେ ଆସରେ ଆସ, ମୁଁ ଆସନ ପକେଇ ଦଉଛି, ସମସ୍ତେ ବସ, ଶୀଘ୍ର ଶୀଘ୍ର ଖାଇଦିଅ ହେଲା। ଖାଇସାରିଲା ପରେ ଆଜି ଆମ ଗାଁ ମନ୍ଦିର ବୁଲିବାକୁ ଯିବା, ଦେଖିବ କେତେ ସୁନ୍ଦର ମନ୍ଦିର।
ଭାଇ ଭାଇ, ତୁ ଜାଣିଛୁ ନା ଆମର ଗୋଟେ କୁନି ଭଉଣୀ ଆସିଛି।
ଆ ୟା ଭିତରେ ଆମର କୁନି ଭଉଣୀଟେ ହେଇଗଲାଣି, ବୋଉ ତ ମତେ କିଛି କହିନି।
ଭଲ ଆଉ, ତମ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆଉ ଭଉଣୀଟେ ଖୋଜିବାକୁ ପଡିବନି।
ଆମ ଭଉଣୀ କଣ ତୋ ଭଉଣୀ ନୁହଁ? ତାକୁ ଯାଉନୁ ଗେଲ କରିବୁ ସେ ଖଟ ଉପରେ।
ଆଲ ବଲ ବଲ ଆଲ ବଲ ବଲ, ଏ ନେ ଏ ନେଉଳ ଭାଇ, ଏ ରାମ୍ପି ଦେଲା ରେ, ଏ ବିଲେଇ ରାମ୍ପି ଦଉଛି, ଏ ଯା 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 ଯା।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ରହ ରହ, ତତେ ଦଉଛି। ଆରେ ଅଲକ୍ଷଣା, ନିଜେ ତ ଢୋଲ ଫାଟେଇ ଖାଇଦେଲୁ, ଆଉ ଯାହା ଥିଲା ସବୁ ନଷ୍ଟ କରିଦେଲୁ। ଛୁଆ ଗୁଡାକ ମୋର କଣ ଖାଇବେ କହିଲୁ?
ହଲୋ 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 ହଲୋ, ମତେ କାଇଁ ମାରିଲୁ ତ? ମୁଁ ଗେଣ୍ଡୁ ଗେଣ୍ଡୁ।
ହଁ।
ମୂଷା, ତୁ ମୋ ମୁହଁ ଖଣ୍ଡିଆ କଲୁ, ମୁଁ ତ ନାକ କାମୁଡି ଛିଣ୍ଡେଇ ଦେବି। ହଁ।
ଇରା ଡାଙ୍ଗ, ତୁ ମତେ ଗାତରେ ପୁରେଇକି କଂକ୍ରିଟ ଢଳେଇ ପକେଇବୁ କହୁଥିଲୁ ଟି? ଏବେ ଆଗ ତୋ ମୁହଁକୁ ସିମେଣ୍ଟ ରସରେ ପ୍ଲାଷ୍ଟର କର।
ଆରେ ଏଇଟା ଏଡେ ଦୁଷ୍ଟଟା। ଓହୋ, ଏ ବାଳୁଙ୍ଗାଟାର କେବେ ବୁଦ୍ଧି ସୁଦ୍ଧି ହବ କେଜାଣି। ହେଇଟି ପିଲାମାନଙ୍କୁ ଆଉ ପିଠା ଆଣିକି ଖାଇବାକୁ ଦିଅ, ଖାଇସାରି ମନ୍ଦିର ଦେଖି ବୁଲାବୁଲି କରି ଆସିବେ, ବୁଝିଲ?
ହେଇଟି ମତେ ସାଙ୍ଗରେ ନିଅ କହୁଛି, ନହେଲେ ଆସିଲା ବେଳକୁ ଘର କବାଟ ବାହାରୁ ତାଲା ପକେଇଦେବି।
ଯା ଏଠୁ, ତୋ ଧମକରେ ମୁଁ ଡରିବା ପିଲା ନୁହଁ।
ଆରେ ତମେ ଦିଟା ନିଆଁକୁ ଝୋଟ ପରି ସବୁବେଳେ ଲାଗି ଯାଉଛ କଣ? ହାଁ, ଆରେ ମୂଷା ଶୁଣୁ, ସାଙ୍ଗରେ ଯିବୁ ଯଦି ସୁନା ପିଲା ପରି ଭଲରେ ଯିବୁ, ହଁ, ଆଉ ଭଲରେ ଆସିବୁ କହିଦଉଛି।
କଣ କରିବି? ମନ୍ଦିର ରୋଷେଇ ଘରେ ପୁରେଇକି ତାଲା ପକେଇକି ଘରକୁ ଆସିବୁ। ହୁଁ।
ନାଇଁ ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯିବିନି। ତମେ ସମସ୍ତେ ମିଶି ସତରେ ଯଦି ମତେ ଇଲେ ବୋଉଲା, ମୁଁ ଘରକୁ ଯାଉଛି। ନାଇଁ ନାଇଁ ନାଇଁ, ମୁଁ ଘରକୁ ଯାଉଛି ଲୋ ବୋଉଲା।
ତମେ ସବୁ ଖାଉଥାଅ।
ଆରେ ଆରେ ଆରେ, ଆ।